ଅପାଣିଆ ଭୂତ ଭୟରେ ପରିବାର ଲୋକେ। ଘର ଭିତରେ ରହୁଛି କେଉଁ ଏକ ଆତ୍ମା। ଘରେ ରହୁଥିବା ଆତ୍ମା କେବଳ କହୁଛି, ମୁଁ ବଳି ନେବି, ଆଉ କହୁଛି ମୁଁ ମୁଣ୍ଡ ପରେ ମୁଣ୍ଡ ଗଡ଼େଇ ନେବି। ଏକ ମାସ ହେବ ବିଭିନ୍ନ ସମୟରେ ଘରେ ଅଶାନ୍ତି, ଝଗଡ଼ା, ମାରପିଟ ହେଉଥିବା ବେଳେ ଏକ ମାସ ଭିତରେ ଘରର 3 ଜଣ ସଦସ୍ୟ ମୃତ୍ୟୁବରଣ କରିଥିବା ପରିବାର ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଥିରେ ପରିବାର ଲୋକ ଭୟଭୀତ ହୋଇ ଏକ ବଡ଼ ଗୁଣିଆକୁ ଡାକି ଘର ବାବଦରେ ପଚାରି ବୁଝିଥିଲେ। ଗୁଣିଆ ଜଣଙ୍କ ଘର ହୋଇଥିବା ସ୍ଥାନରେ ଏକ ଅପାଣିଆ ଭୂତ ରହିଛି ବୋଲି ଜଣାଇଥିଲେ। ଏହି ଆତ୍ମାକୁ କାଢ଼ିବାକୁ ପୂଜା ପ୍ରାୟ 30,000 ଟଙ୍କା ନେଇଥିଲେ। ଏହି ଆତ୍ମାକୁ କାଢ଼ିବାକୁ ପୂଜା ପାଇଁ 30,000 ଟଙ୍କା ଖର୍ଚ୍ଚ ହେବ ବୋଲି ପରିବାର ଲୋକଙ୍କୁ ମଧ୍ୟ କହିଥିଲେ। ପରିବାର ଲୋକ ରାଜି ହୋଇ ଉକ୍ତ ଗୁଣିଆକୁ ଡାକିଥିଲେ। ଗୁଣିଆ ଜଣକ ତାଙ୍କ ମନ୍ତ୍ରତନ୍ତ୍ର ବିଦ୍ୟା ମଧ୍ୟରେ ଅପାଣିଆ ଯିବା ଆସିବା ରାସ୍ତାରେ ପୂଜା କରି କଖାରୁ ବଳି ଦେଇ ପୋତି ଦେଇଥିଲେ। ଅପାଣିଆର 5ଟି କଳସକୁ ନେଇ ଯାଇଥିଲେ ଓ 2ଟି କଳସ ଉପରେ ପରିସ୍ରା କରିବାକୁ ପରିବାର ଲୋକ ସଦସ୍ୟକୁ କହିଥିଲେ, ଯାହାଫଳରେ ଅପାଣିଆ ଭୂତ କ୍ରୋଧିତ ହୋଇ ତାର ପ୍ରଭାବ ଦେଖାଇଥିବା ଆରମ୍ଭ କରିବା ସହ ପରିବାର ଲୋକଙ୍କୁ ବିଶ୍ରାମ ହୋଇ ବଳି ମାଗୁଥିଲା ଓ ବଳି ନଦେଲେ ପରିବାରର ସମସ୍ତ ସଦସ୍ୟଙ୍କ କ୍ଷତି କରୁଥିଲା। ପରିବାର ଲୋକ ଗୁଣିଆ କଥାରେ ପୂଜା କରିଥିଲେ, ହେଲେ ଗୁଣିଆ ପୂଜାର ଫଳ ଓଲଟା ହୋଇଥିଲା। ପ୍ରତ୍ୟେକ ଦିନ ପରିବାରର ଜଣେ ନା ଜଣେ ସଦସ୍ୟ ବିଶ୍ରାମ ହେଉଥିବା ଦେଖିବାକୁ ମିଳିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବଉଳଗଢ଼ିଆ ପାତ୍ରସାହି ଗାଁରେ। ତାର ନିରାକରଣ ପାଇଁ ବିଭିନ୍ନ ଉପାୟ କରିବାକୁ କହିଥିଲେ। ଫଳରେ ପରିବାର ଲୋକେ ଭୟଭୀତ ହୋଇ 2 ଦିନ ହେବ ମନ୍ଦିରରେ ଆଶ୍ରୟ ନେଉଥିଲେ। ଏ ଜୀବନ ବଞ୍ଚାଇବା ପାଇଁ ମନ୍ଦିର ଏକମାତ୍ର ସାହାରା ବୋଲି ଅନୁଭବ କରିଥିଲେ, କାହିଁକି ନା ସମସ୍ତ ଆତ୍ମାର ପ୍ରଭାବ ଠାକୁରଙ୍କ ଆଗରେ ଶେଷ ହୋଇଯାଇଥାଏ। ଲୋକଙ୍କ ବିଶ୍ୱାସ ରହିଛି, ଯୋଉଥିପାଇଁ ପରିବାର ଲୋକେ ନୀଳଗିରି ଜଗନ୍ନାଥ ମନ୍ଦିର ପାଖରେ ଏବେ ଆଶ୍ରୟ ନେଇଛନ୍ତି ଆଉ ଭରସା ରଖିଛନ୍ତି ଠାକୁରେ ନିଶ୍ଚିତ ଭଲ କରିଦେବେ। Bureau report, Devagiri news.